ବିଧାନସଭାରେ ଆଗତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ବିଧେୟକ 2023। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଆଜି ଏହି ବିଧେୟକ ଉପସ୍ଥାପନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ସହଜ ଓ ସରଳ ହେବ। କିଛିଦିନ ତଳେ ଏନେଇ ଅଧ୍ୟାଦେଶ ଆଣିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏବେ ଏହାକୁ ଆଇନରେ ପରିଣତ କରିବାକୁ ବିଲ୍ ଉପସ୍ଥାପିତ କରାଯାଇଛି। ଏଭଳି ହେଲେ ଆପାର୍ଟମେଣ୍ଟର ସ୍ୱତନ୍ତ୍ର ମାଲିକାନା ଅଧିକାର କ୍ରେତାମାନେ ପାଇବେ। ପୂର୍ବ ନିୟମାବଳୀରେ ଅସଙ୍ଗତି କାରଣରୁ ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିଲା। ଏଥିପାଇଁ ଆପାର୍ଟମେଣ୍ଟଗୁଡ଼ିକର ପଞ୍ଜୀକରଣ ବନ୍ଦ ହୋଇଥିଲା। ଏହାଫଳରେ କ୍ରେତା ଓ ବିଲ୍ଡର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସରକାରଙ୍କ ରାଜସ୍ୱ ବି କମିଥିଲା। ଏବେ ଏହି ବିଲ୍ ଆଇନରେ ପରିଣତ ହେଲେ ଆପାର୍ଟମେଣ୍ଟ କିଣାବିକା ସହଜ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଧେୟକ 2023ରେ କ'ଣ ରହିଛି। ଆପାର୍ଟମେଣ୍ଟର ସ୍ୱତନ୍ତ୍ର ମାଲିକାନା ଅଧିକାର କ୍ରେତାମାନେ ପାଇବେ। ତେବେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ରେ କ'ଣ ରହିଛି ଯେ ଆପାର୍ଟମେଣ୍ଟ ମାଲିକ ଆବଣ୍ଟନଗ୍ରାହୀମାନଙ୍କ ସଂଘର ଉପବିଧିକୁ ମାନି ଚଳିବେ। ଆପାର୍ଟମେଣ୍ଟର ବାହାର କାନ୍ଥ, ଭାରବହନ କାନ୍ଥକୁ ଅପସାରଣ କରିବେ ନାହିଁ। ଆପାର୍ଟମେଣ୍ଟରେ କୌଣସି ବିପଜ୍ଜନକ ବା ବିସ୍ଫୋରକ ରଖିବେ ନାହିଁ। ଆପାର୍ଟମେଣ୍ଟ ମାଲିକ ଏଭଳି କୌଣସି କାମ କରିବେ ନାହିଁ ଯାହାଦ୍ୱାରା କି ସମ୍ପତ୍ତିର ସ୍ଥିତି ଓ ସୁରକ୍ଷା ପ୍ରତି ଆଞ୍ଚ ଆସିବ। ଆବଣ୍ଟନଗ୍ରାହୀମାନଙ୍କ ସଂଘର ଲିଖିତ ଅନୁମତି ନ ନେଇ ବାହାରପଟ କାନ୍ଥ, ବାହାରପଟ ଝରକାର ରଙ୍ଗ ବଦଳାଇବେ ନାହିଁ। ଆପାର୍ଟମେଣ୍ଟ ମାଲିକ ଆପାର୍ଟମେଣ୍ଟରେ କୌଣସି ପରିବର୍ତ୍ତନ କିମ୍ବା ଅଦଳବଦଳ କରିବେ ନାହିଁ।